ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଯଦି ଆପଣ ମଧ୍ୟ ମହମ୍ମଦ ରିଜୱାନ ଏବଂ ବିରାଟ କୋହଲିଙ୍କୁ ମହାନ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଦୋସ୍ତ, ଶ୍ରୀଲଙ୍କା ଉପରେ ବିଜୟ ପରେ ମହମ୍ମଦ ରିଜୱାନଙ୍କ ଭାରତ ବିରୁଦ୍ଧରେ ହୃଦୟ ବିଦାରକ ବୟାନ ଆସିଛି। ଦୋସ୍ତ, ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍କୁ କଠିନ ପରିସ୍ଥିତିରେ ପାକିସ୍ତାନକୁ ବିଜୟ ଦେବା ପରେ ମହମ୍ମଦ ରିଜୱାନ ଭାରତ ବିରୁଦ୍ଧରେ ଧମକପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ଏହି ସମୟରେ ମହମ୍ମଦ ରିଜୱାନ ଗର୍ବରେ ଭାରତ ବିରୁଦ୍ଧରେ ଏପରି ଏକ ବିବୃତ୍ତି ଜାରି କରିଛନ୍ତି, ଯାହା ଆପଣଙ୍କ ହୃଦୟକୁ ମଧ୍ୟ ଚକିତ କରିବ। ତେବେ ସର୍ବଶେଷରେ ପାକିସ୍ତାନର ମହାନ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଶ୍ରୀଲଙ୍କାକୁ ହରାଇବା ପରେ ଭାରତ ବିରୁଦ୍ଧରେ କ'ଣ ଧମକପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି, ତାହା ଆପଣଙ୍କୁ କହିବା ପାଇଁ ଯାଉଛି। ଏହା ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, ରିଜୱାନ ଏବଂ ରୋହିତଙ୍କ ମଧ୍ୟରେ ଶ୍ରେଷ୍ଠ ଖେଳାଳି କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଆପଣ ଜାଣନ୍ତି ଯେ ଏଥର ଭାରତୀୟ ମାଟିରେ ବିଶ୍ୱକପ୍ ଖେଳାଯାଉଛି, ଯାହା ଉତ୍ସାହଜନକ ଭାବରେ ଅଗ୍ରଗତି କରୁଛି। ବିଶ୍ୱକପ୍ର ଅଷ୍ଟମ ମ୍ୟାଚ୍ରେ ପାକିସ୍ତାନ ଦଳ ଶ୍ରୀଲଙ୍କାକୁ ଖରାପ ଭାବରେ ପରାସ୍ତ କରିଛି। ଆପଣଙ୍କୁ କହି ରଖୁ ଯେ ଏହି ମ୍ୟାଚ୍ରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ମାନେ ପାକିସ୍ତାନ ଦଳ ବିପକ୍ଷରେ 50 ଓଭରରେ 9ଟି ୱିକେଟ୍ ହରାଇ 344 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ କୁଶଲ ମେଣ୍ଡିସ୍ 122 ରନ୍ ଏବଂ ସଦିରାଙ୍କ ଦ୍ୱାରା 108 ରନ୍ ଦେଖିବାକୁ ମିଳିଥିଲା। ତେବେ ହାସନ ଅଲି ପାକିସ୍ତାନ ପାଇଁ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ତେବେ ଏହାକୁ ଗୋଡ଼ାଇକୁ ଆସିଥିବା ପାକିସ୍ତାନ ଦଳର ଅବଦୁଲ ସାଫିକ ଏବଂ ମହମ୍ମଦ ରିଜୱାନ ମ୍ୟାଚ୍କୁ ଜିତାଇଥିଲେ। ସାଫିକ 103 ବଲ୍ରେ 113 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଏହାପରେ ରିଜୱାନ 121ଟି ବଲ୍ ଖେଳି 131 ରନ୍ର ପାରି ଖେଳି ଅପରାଜିତ ରହି ଟିମ୍କୁ ମ୍ୟାଚ୍ ଜିତାଇଥିଲେ, ଯେଉଁଥିପାଇଁ ପାକିସ୍ତାନ ଏହି ମ୍ୟାଚ୍କୁ ଜିତି ଯାଇଥିଲା। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ବିପକ୍ଷରେ ପାକିସ୍ତାନର ବିଜୟ ପରେ ପାକିସ୍ତାନର ମହାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାରତ ବିରୋଧରେ ଧମକ ଦେଇଥିବା ଖତରନାକ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ମହମ୍ମଦ ରିଜୱାନ ଏକ ବିବୃତ୍ତି ଦେଇଛନ୍ତି ଯେ ଆମ ଦଳ ଶ୍ରୀଲଙ୍କା ଦଳକୁ ଖରାପ ଭାବରେ ହରାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା, କାରଣ ଆମ ଦଳ ଏହି ମ୍ୟାଚ୍ରେ ବହୁତ ପଛରେ ପଡ଼ିଥିଲା। କିନ୍ତୁ ଆମ ଦଳ ଯେଉଁଭଳି ଭାବରେ ଚମତ୍କାର ପ୍ରଦର୍ଶନ କରିଥିଲା, ଏହା ଭଲ ପ୍ରତ୍ୟାବର୍ତ୍ତନ କରି ଜିତିଲା। ଏଥିରେ ମୁଁ ବହୁତ ଖୁସି ଅଟେ। ମୋ ଦଳକୁ ଜିତିବାରେ ସାହାଯ୍ୟ କରିବା ପାଇଁ ମୁଁ ପୁରା ମ୍ୟାଚ୍ରେ ଏକ ମ୍ୟାଚ୍ ୱିନିଂ ପ୍ରଦର୍ଶନ ଦେଇଛି, ଯେଉଁଥିପାଇଁ ପାକିସ୍ତାନ ଦଳ ଏହି ରୋମାଞ୍ଚକର ମ୍ୟାଚ୍କୁ ଜିତିଛି। ପାକିସ୍ତାନ ଦଳର ସମସ୍ତ ଖେଳାଳିଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ଯୋଗୁଁ ପାକିସ୍ତାନ ଏହି ମ୍ୟାଚ୍କୁ ଜିତିଲା। ଶ୍ରୀଲଙ୍କା ଦଳ ବିପକ୍ଷରେ ଆମର ବିଶ୍ୱକପ୍ ରେକର୍ଡ ମଧ୍ୟ ବହୁତ ଭଲ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆମ ଦଳ ସେହି ରେକର୍ଡକୁ ଆହୁରି ଉନ୍ନତ କରିଛି। ଏଭଳି ପରିସ୍ଥିତିରେ ଘରୋଇ ବିଶ୍ୱକପ୍ର ସବୁଠୁ ବଡ଼ ମ୍ୟାଚ୍ରେ ଭାରତୀୟ ଦଳକୁ ପରାସ୍ତ କରିବା ଆମର ପରବର୍ତ୍ତୀ ଲକ୍ଷ୍ୟ ହେବ। ଏହା ବ୍ୟତୀତ ସେ ଆହୁରି ମଧ୍ୟ ବିବୃତ୍ତି ଦେଇଛନ୍ତି ଯେ ଏହି ମ୍ୟାଚ୍ରେ ଆମ ଦଳ ଚମତ୍କାର ପ୍ରଦର୍ଶନ କରିଛି, କିନ୍ତୁ ବର୍ତ୍ତମାନ ପାକିସ୍ତାନ ଦଳ ସବୁଠାରୁ ବଡ଼ ମ୍ୟାଚ୍ରେ ଭାରତକୁ ଭେଟିବ। ପାକିସ୍ତାନ ଦଳର ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସମସ୍ତେ ଭାରତ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ଅଛନ୍ତି। ଭାରତ ଦଳ ବିପକ୍ଷରେ ଆମର ରେକର୍ଡ ଅତ୍ୟନ୍ତ ଖରାପ, କିନ୍ତୁ କିଛି ମ୍ୟାଚ୍ରେ ଆମେ ଭାରତ ଦଳଙ୍କଠାରୁ ବହୁତ ଭଲ ଖେଳିଛୁ। କିଛି ମ୍ୟାଚ୍ରେ ଆମେ ଜିତିଛୁ ତ କିଛି ମ୍ୟାଚ୍ରେ ଭାରତ ମଧ୍ୟ ଜିତି ଯାଇଛନ୍ତି। ଏହି କାରଣରୁ ଭାରତ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଛି। କିନ୍ତୁ ଭାରତୀୟ ଦଳ ବର୍ତ୍ତମାନ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦଳ ଏବଂ ସେମାନଙ୍କ ଭଲ ପ୍ରଦର୍ଶନ ସମସ୍ତଙ୍କୁ ପ୍ରଭାବିତ କରିବ। ମୁଁ ଅନୁଭବ କରୁଛି ଯେ ପାକିସ୍ତାନ ଦଳ ଭାରତକୁ ଉନ୍ନତ ପ୍ରଦର୍ଶନ କରିବାକୁ ଅନୁମତି ଦେବ ନାହିଁ ଏବଂ ପାକିସ୍ତାନ ଦଳ ଭାରତ ବିପକ୍ଷ ସବୁଠାରୁ ବଡ଼ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ ଏବଂ ଭାରତକୁ ପରାସ୍ତ କରିବ ଏବଂ ଶେଷରେ ଓଡିଆଇ ବିଶ୍ୱକପ୍ରେ ଜିତିନଥିବା ମରୁଡ଼ିକୁ ଶେଷ କରିବ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଥିବେ, ପାକିସ୍ତାନ ଦଳ ଭାରତ ବିପକ୍ଷ ମ୍ୟାଚ୍ରେ କ'ଣ ହାସଲ କରିପାରିବ? କ'ଣ ପାକିସ୍ତାନ ଦଳ 14 ତାରିଖରେ ଭାରତକୁ ହରାଇ ପାରିବ ନା ନାହିଁ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ଏହିପରି କ୍ରିକେଟର ଖବର ପାଇଁ ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।